ବର୍ତ୍ତମାନ ଏକ ବଡ଼ ଖବର ଆସୁଛି। କୋରୋନା ଦୃଷ୍ଟିରୁ ରାଜ୍ୟରେ ଆଉ 7 ପଜିଟିଭ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। ସବୁଠୁ ବଡ଼ ଖବର ବର୍ତ୍ତମାନର, ଓଡ଼ିଶାରେ ଆଉ 7 ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏନେଇ ସୂଚନା ଦେଇଛି। ଏବେ 43 ଜଣ ପଜିଟିଭ ଚିକିତ୍ସିତ ହେଉଥିବା ବେଳେ 24 ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଆଉ ଜଣେ ସଂକ୍ରମିତ ପ୍ରାଣ ହରାଇଛନ୍ତି। ତ ଏଭଳି ସ୍ଥିତିରେ ଆଉ 7 ପଜିଟିଭ, କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହିତ ମୋଟ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ଓଡ଼ିଶାରେ 68ରେ ପହଞ୍ଚିଛି। ଆପଣଙ୍କୁ ପୁଣି ଥରେ କହି ରଖିବାକୁ ଚାହିଁବୁ ଯେ ବିଗତ କିଛି ଦିନ ଧରି ବିଶେଷ କୋରୋନା ପଜିଟିଭ ଚିହ୍ନଟ ହୋଇନଥିଲେ ଏବଂ ଆଶା କରାଯାଉଥିଲା ଯେ ହୁଏତ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସୁଛି, କିନ୍ତୁ ତା ଭିତରେ ଆଜି 7 ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତ ଏଥିସହିତ ରାଜ୍ୟରେ ମୋଟ କୋରୋନା ପଜିଟିଭ ସଂଖ୍ୟା 68ରେ ପହଞ୍ଚିଛି। ବର୍ତ୍ତମାନ 43 ଜଣ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି, 24 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ପୂର୍ବରୁ ଜଣେ ପ୍ରାଣ ହରାଇଛନ୍ତି। ତ ବର୍ତ୍ତମାନର ବଡ଼ ଖବର, ରାଜ୍ୟରେ ଆଉ 7 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏନେଇ ସୂଚନା ଜାରି କରିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଯେଉଁ 7 ନୂଆ ପଜିଟିଭ ବର୍ତ୍ତମାନ ସାମ୍ନାକୁ ଆସୁଛି, ଇଏ କେଉଁ କେଉଁ ଅଞ୍ଚଳର କିଛି ବା କେବେ ଏ ଜଣା ପଡ଼ିଲା, ସେ ସମ୍ପର୍କରେ କିଛି ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ସୂଚନା ମିଳିଲାଣି କି?
ନାଇଁ, ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଉ ସବିଶେଷ ତଥ୍ୟ ଆସିଛି, ବର୍ତ୍ତମାନ ସୁଦ୍ଧା କେବଳ 7 ପଜିଟିଭ କେସ୍ ଆସିଛି ବୋଲି ଏତିକି ସବିଶେଷ ତଥ୍ୟ ଆସିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ କେଉଁ ଅଞ୍ଚଳର କଣ ତା ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ କରାଯାଇନାହିଁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସ୍ପଷ୍ଟ କରାଯିବ। କିନ୍ତୁ ଦେଖାଯାଉଛି ଯୋଉ ଗତକାଲି 951ଟି ନମୁନା ପରୀକ୍ଷଣ ହୋଇଥିଲା, ସେଥିମଧ୍ୟରୁ ଏଇ 7ଟି ପଜିଟିଭ କେସ୍ ଆସିଛି। କାରଣ ଗତକାଲି ଯଦି କହିବା ଆମେ 18 ତାରିଖ ସୁଦ୍ଧା 9690 ସାମ୍ପୁଲ ଟେଷ୍ଟ କରାଯାଇଥିଲା, କିନ୍ତୁ ଗତକାଲି ଆଉ 951ଟି ଟେଷ୍ଟ କରାଯାଇଥିଲା, ଯେପରିକି ବର୍ତ୍ତମାନ ମୋଟ 10,641ଟି ନମୁନା ପରୀକ୍ଷଣ କରାଯାଇଛି। ତା ଭିତରେ ବର୍ତ୍ତମାନ ସଂଖ୍ୟା 68ରେ ପହଞ୍ଚିଛି, ପଜିଟିଭ ସଂଖ୍ୟା ବର୍ତ୍ତମାନ 68ରେ ପହଞ୍ଚିଛି। କିନ୍ତୁ ବର୍ତ୍ତମାନ ଯଦି କହିବା ଏଇ ଯୋଉ କେସ୍ ରହିଛି, ବର୍ତ୍ତମାନ ସୁଦ୍ଧା ତାକୁ ଟ୍ରେସିଂ କରାଯାଉଛି, ସେ କେଉଁ ଅଞ୍ଚଳର କଣ, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ହୁଏତ ଟ୍ରେସିଂ ଆରମ୍ଭ ହୋଇଛି। ସେ କିଛି ସମୟ ପରେ ହୁଏତ ସେ ନେଇ ସମ୍ପୂର୍ଣ୍ଣ ଭାବେ ସବିଶେଷ ତଥ୍ୟ ଦିଆଯିବ, କେଉଁ ଅଞ୍ଚଳର କଣ ସେ ନେଇ ମଧ୍ୟ ସବିଶେଷ ମଧ୍ୟ ତଥ୍ୟ ଦିଆଯିବ। ନିଶ୍ଚିତ ଭାବେ କୁହାଯାଇପାରିବ ଯେଉଁ 3 ଦିନ ଧରି ସମ୍ପୂର୍ଣ୍ଣ ଭାବେ ଗୋଟେ ପାଖାପାଖି 4000 ପଜିଟିଭ ସାମ୍ପୁଲ ଟେଷ୍ଟ ହୋଇଥିଲା, କିନ୍ତୁ ଗୋଟିଏ ବି କେସ୍ ପଜିଟିଭ ଆସିନଥିଲା। କିନ୍ତୁ ଗତକାଲି ଗୋଟେ ପଜିଟିଭ କେସ୍ ଆସିବା ପରେ ଆସିଲା, କିନ୍ତୁ ତା ଭିତରେ ପାଖାପାଖି 5 ଜଣ ମଧ୍ୟ ସୁସ୍ଥ ହୋଇଥିଲେ। ନିଶ୍ଚିତ ଭାବେ ଗୋଟେ କୁହାଯାଉଥିଲା ରାଜ୍ୟ ପାଇଁ ଗୋଟେ ଶୁଭ ସଂକେତ ବୋଲି କୁହାଯାଉଥିଲା ଏବଂ ସେ ନେଇ ମଧ୍ୟ କଣ୍ଟାକ୍ଟ ଟ୍ରେସିଂ, ସେ ନେଇ ମଧ୍ୟ ସରକାରଙ୍କ ପକ୍ଷରୁ ଅଧିକ ନମୁନା ସଂଗ୍ରହ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଯେଭଳି ଭୁବନେଶ୍ୱରରେ 7 ଦିନ ମଧ୍ୟରେ 5000 ନମୁନା ସଂଗ୍ରହ ମଧ୍ୟ କରାଯିବ ବୋଲି ମଧ୍ୟ ଟେଷ୍ଟ କରାଯିବ, ସାମ୍ପୁଲ ଟେଷ୍ଟ ମଧ୍ୟ କରାଯିବ। କିନ୍ତୁ ୟା ଭିତରେ ଯେହେତୁ ଗତକାଲି ଯୋଉ 951ଟି ନମୁନା ପରୀକ୍ଷଣ କରାଯାଇଛି, ତା ଭିତରୁ 8ଟି କେସ୍ ଆସୁଛି। ନିଶ୍ଚିତ ଭାବେ ଏଟା ପୁନର୍ବାର ଏକ ଗୋଟେ ଚିନ୍ତାଜନକ ସ୍ଥିତି ଆଡକୁ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ ଟାଣୁଛି ବୋଲି। କାରଣ ଗୋଟେ ପଟେ ଯେତେବେଳେ ସୁସ୍ଥ ସଂଖ୍ୟା ମଧ୍ୟ ବଢୁଛି, ନିଶ୍ଚିତ ଭାବେ ଗୋଟେ ଶୁଭ ସଂକେତ, କିନ୍ତୁ ଏଭଳି ପଜିଟିଭ ସଂଖ୍ୟା ପୁନର୍ବାର ମଧ୍ୟ 3 ଦିନ 4 ଦିନ ଗ୍ୟାପ୍ ପରେ ପୁନର୍ବାର ଏକ ବଡ ସଂଖ୍ୟା ଯଦି କୁହାଯାଇପାରିବ, କାରଣ 7 ଜଣ ପଜିଟିଭ କେସ୍ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି।
ଅଜୟ, ଯେତେବେଳେ ଧୀମା ପଡ଼ି ଆସୁଥିଲା କୋରୋନା ସଂକ୍ରମିତଙ୍କ ସଂଖ୍ୟା ଓଡ଼ିଶାରେ, ତ ସେ ସମୟରେ ଏକା ସାଙ୍ଗରେ 7 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। କୁହାଯାଇପାରିବ କି ଯେଉଁଭଳି ଭାବରେ ରାଜ୍ୟ ସରକାର ପଦକ୍ଷେପ ନେଇଥିଲେ, ଖାସ କରି ରାଜଧାନୀ ଭୁବନେଶ୍ୱରରେ ମ୍ୟାସିଭ ଟେଷ୍ଟ କରିବା ପାଇଁ 5000 ଟେଷ୍ଟ କରିବା ପାଇଁ ପଦକ୍ଷେପ ନିଆଯାଇଥିଲା, ତ ସେ ତାର ପରିଣାମ ସ୍ୱରୂପ ବା ସେଇଥିପାଇଁ ଏତେ ସଂଖ୍ୟାରେ ଚିହ୍ନଟ ହୋଇପାରିଛନ୍ତି? ଏବଂ ଯଦି ଏ ଯେଉଁ ସମସ୍ତ ଯେଉଁ 7 ଜଣ ପଜିଟିଭ ରହିଛନ୍ତି ନୂଆ ଅଞ୍ଚଳର ହୋଇଥିବେ, ତାହେଲେ ସେ ଅଞ୍ଚଳକୁ ମଧ୍ୟ କଣ୍ଟେନମେଣ୍ଟ କରାଯିବ, ଏଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଇପାରେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆମେ ପୂର୍ବ ସରକାରଙ୍କ ନିଷ୍ପତ୍ତିକୁ ଦେଖିବା, ଯେଉଁ ଅଞ୍ଚଳରୁ ବି ଗୋଟିଏ ବି କେସ୍ ବାହାରିଛି ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସରକାର କଣ୍ଟେନମେଣ୍ଟ ଜୋନରେ ଘୋଷଣା କରୁଛନ୍ତି। ଗତକାଲି ଯଦି ଆମେ ବାଲେଶ୍ୱର କଥା ବି ଯଦି ସାମ୍ନାକୁ ଆଣିବା ମଧ୍ୟ କୁହାଯାଇପାରିବ ସେ କଥା। ତ ଆପଣ ଯେଭଳି କହୁଥିଲେ ଯେ ଭୁବନେଶ୍ୱରରେ, କାରଣ ଭୁବନେଶ୍ୱରରେ 3 ଦିନ ମଧ୍ୟରେ ପାଖାପାଖି 2500 ଟେଷ୍ଟ ହୋଇଥିବା ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଉଛି। କାରଣ ତ ଏଇଟା କୁହାଯାଇପାରିବ ରାଜଧାନୀରେ ମଧ୍ୟ କେସ୍ ବି ଥାଇପାରେ, କିନ୍ତୁ ଯେପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇ ନାହିଁ ସେ ନେଇ କହିବା ବର୍ତ୍ତମାନ ସୁଦ୍ଧା ମୁସ୍କିଲ ହେବ କିମ୍ବା କହିବା ସଠିକ ହେବ ନାହିଁ। କିନ୍ତୁ ନିଶ୍ଚିତ ଭାବେ ଯେହେତୁ ରାଜଧାନୀରେ ଗୋଟେ ମ୍ୟାସିଭ ଟେଷ୍ଟ କରାଯାଉଛି, 7 ଦିନରେ 5000 ନମୁନା ପରୀକ୍ଷା କରାଯିବ ବୋଲି ମଧ୍ୟ କୁହାଯାଉଛି ଏବଂ ପାଖାପାଖି 3 ଦିନରେ 2500 ନମୁନା ମଧ୍ୟ ପରୀକ୍ଷା କରାଗଲାଣି। ନିଶ୍ଚିତ ଭାବେ କୁହାଯାଇପାରିବ ଏ ସଂଖ୍ୟା ମଧ୍ୟ ଥାଇପାରେ, କିନ୍ତୁ ସ୍ୱାସ୍ଥ୍ୟ ବିଭାଗର ଟ୍ୱିଟକୁ ଅପେକ୍ଷା କରିବାକୁ ପଡିବ, ସ୍ୱାସ୍ଥ୍ୟ ବିଭାଗର ତଥ୍ୟକୁ ଅପେକ୍ଷା କରିବାକୁ ପଡିବ। ଯେବେ ସବିଶେଷ ତଥ୍ୟ ଆସିବ ନିଶ୍ଚିତ ଭାବେ କୁହାଯାଇପାରିବ। କିନ୍ତୁ ଯେଭଳି କହୁଥିଲେ, ଯେତେବେଳେ ସଂଖ୍ୟା ଗୋଟେ କମୁଥିଲା, ଯେତେବେଳେ 4 ଦିନ ଧରି ସଂଖ୍ୟା ଟୋଟାଲ ନଥିଲା ନେଗେଟିଭ, ସବୁ କେସ୍ ନେଗେଟିଭ ଆସୁଥିଲା, ପାଖାପାଖି 4000 ନମୁନା ମଧ୍ୟ ନେଗେଟିଭ ଆସିଥିଲା। କିନ୍ତୁ ଗତକାଲି ମାତ୍ର ଗୋଟେ ପଜିଟିଭ ଆସିଥିଲା, ଯୋଉ 17 ତାରିଖ ଡାଟା ଅନୁସାରେ ଗୋଟିଏ ମାତ୍ର ପଜିଟିଭ ଆସିଥିଲା। ନିଶ୍ଚିତ ଭାବେ ଏଇ ଯୋଉ 7ଟି ସଂଖ୍ୟା ଏକା ସାଙ୍ଗରେ 7ଟି କେସ୍ ପଜିଟିଭ ଆସୁଛି, ନିଶ୍ଚିତ ଭାବେ ସାମାନ୍ୟ ମଧ୍ୟ ଚିନ୍ତା ବଢାଉଛି ବୋଲି କୁହାଯାଇପାରିବ। କାରଣ ବର୍ତ୍ତମାନ ସଂଖ୍ୟା ଆକ୍ଟିଭ।
ଅଜେଶ, ଯେଉଁଭଳି ଭାବରେ ଆଜିଠାରୁ ଯେଉଁ 9ଟି କୋରୋନା ସଂକ୍ରମିତ ଜିଲ୍ଲାକୁ ଛାଡ଼ିଲେ ବାକି ଅଞ୍ଚଳରେ ଆଜିଠୁ ଅନେକ କ୍ଷେତ୍ରରେ କୋହଳ କରାଯାଉଛି, କିନ୍ତୁ ଏ 9ଟି ଜିଲ୍ଲାରେ କିନ୍ତୁ କଟକଣା, ଖାସ କରି ସମ୍ପୃକ୍ତ ଅଞ୍ଚଳ ଗୁଡ଼ିକରେ କଟକଣା ଜାରି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କଟକ ଭୁବନେଶ୍ୱର କ୍ଷେତ୍ରରେ କୌଣସି ଢିଲା ଦିଆଯିବ ନାହିଁ। ଗତକାଲି ମଧ୍ୟ ପୁଲିସ କମିଶନର ହୁଅନ୍ତୁ ବା ମୁଖ୍ୟ ଶାସନ ସଚିବ ଏନେଇକି ସ୍ପଷ୍ଟ ଭାବରେ ସୂଚନା ଦେଇଥିଲେ ଯେ ରାଜଧାନୀ ଭୁବନେଶ୍ୱର ଏବଂ କଟକରେ କୌଣସି ଢିଲା ଦିଆଯିବ ନାହିଁ। ବାକି ଅଞ୍ଚଳରେ କୋହଳ କରାଯାଉଛି, କଟକ ଭୁବନେଶ୍ୱରରେ କିନ୍ତୁ କଟକଣା ଜାରି ରହିବ। ତ ସଂକେତ ମିଳୁଛି କି ହୁଏତ ଏ 7 ପଜିଟିଭ ଏ କଟକ ଭୁବନେଶ୍ୱର ଅଞ୍ଚଳ ଭିତରୁ ହୋଇଥାଇ ପାରନ୍ତି, କାରଣ ସେଇଥିପାଇଁ ହୁଏତ ଏତେ ଅନ୍ୟଠି କୋହଳ କରାଯାଉଥିଲା ବେଳେ ଏଠି କଟକଣାରେ କୌଣସି କୋହଳ କରାଯିବ ନାହିଁ ବୋଲି ସ୍ପଷ୍ଟ ସଂକେତ ଦିଆଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯଦି କହିବା କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ହଟସ୍ପଟ ତାଲିକା ଦିଆଯାଇଛି, ଯୋଉ 123ଟି ସହରକୁ ସାମିଲ କରାଯାଇଛି, ସେଥିରେ ଭୁବନେଶ୍ୱର ରହିଛି। କାରଣ ଏଥିପାଇଁ ରାଜ୍ୟ ସରକାର ବାରମ୍ବାର ଭୁବନେଶ୍ୱର ଉପରେ ଫୋକସ କରିଛନ୍ତି। କାରଣ ମୁଖ୍ୟ ଶାସନ ସଚିବ ମଧ୍ୟ ସିଧାସଳଖ କହିଛନ୍ତି ଯେ ଭୁବନେଶ୍ୱର ବର୍ତ୍ତମାନ ହଟସ୍ପଟ ତାଲିକା ହେଇଛି। ଭୁବନେଶ୍ୱରରେ ଅଧିକ ଯେତେବେଳେ ରାଜ୍ୟରେ ଯେତେବେଳେ ସଂଖ୍ୟା ବାହାରୁଛି, ଯେତେବେଳେ 60 ରହିଛି, ତା ଭିତରୁ କେବଳ ଭୁବନେଶ୍ୱର 46 ଥିଲା। କିନ୍ତୁ ବର୍ତ୍ତମାନ ଯଦି କହିବା ଭୁବନେଶ୍ୱରରେ ବର୍ତ୍ତମାନ ଯେତେବେଳେ 46 ପଜିଟିଭ, ଆଜି ମଧ୍ୟ 7ଟି ହେଲାଣି, ବର୍ତ୍ତମାନ 53 ମଧ୍ୟ ପହଞ୍ଚିଲାଣି କେବଳ ଭୁବନେଶ୍ୱରରେ। ଯଦି କହିବା 68 ସମ୍ପୂର୍ଣ୍ଣ ବର୍ତ୍ତମାନ ପଜିଟିଭ କେସ୍ ଭିତରୁ ଭୁବନେଶ୍ୱରରେ ପହଞ୍ଚିଲାଣି 53। କିନ୍ତୁ ଏ ଭିତରେ ଯଦି କହିବା 17 ଜଣ ସୁସ୍ଥ ହୋଇଛନ୍ତି। ନିଶ୍ଚିତ ଭାବେ ଭୁବନେଶ୍ୱରରୁ 17 ଜଣ ସୁସ୍ଥ ହୋଇଛନ୍ତି, ରାଜ୍ୟରୁ 24 ଜଣ ସୁସ୍ଥ ହୋଇଛନ୍ତି। ନିଶ୍ଚିତ ଭାବେ ଏଟା ଶୁଭ ସଂକେତ କୁହାଯାଇପାରିବ। କେବଳ ଯେହେତୁ ସରକାର ଯେତେବେଳେ ଦେଖୁଛନ୍ତି, ଅନେକ ସମୟ ଦେଖାଯାଇଛି ଭୁବନେଶ୍ୱର ଏକ ହଟସ୍ପଟ ଜୋନରେ ପରିଣତ ହୋଇଛି। କାରଣ ଯେତେବେଳେ ରାଜ୍ୟର ସଂଖ୍ୟା ତୁଳନାରେ ପାଖାପାଖି 70% ଭଳି ସଂଖ୍ୟା ହଉଛି ଭୁବନେଶ୍ୱରରେ।
ଓକେ, ବହୁତ ବହୁତ ଧନ୍ୟବାଦ ଅଜେଶ ସୂଚନା ପାଇଁ।
ନିଶ୍ଚିତ ଭାବେ କୁହାଯାଏ।
ଅଜେଶ ମଲ୍ଲିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଖୁବ୍ ଶୀଘ୍ର ଏନେଇ ସ୍ପଷ୍ଟ କରାଯାଇପାରେ ଯେ ଯେଉଁ 7 ନୂଆ ପଜିଟିଭ ସାମ୍ନାକୁ ଆସୁଛନ୍ତି କେଉଁ ଅଞ୍ଚଳର। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଡକ୍ଟର ସନ୍ତୋଷ ମିଶ୍ର, ବରିଷ୍ଠ ଚିକିତ୍ସକ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ବର୍ତ୍ତମାନ ଆଉ 7 ପଜିଟିଭ ଓଡ଼ିଶାରେ ଚିହ୍ନଟ ହୋଇଥିବା କଥା ବର୍ତ୍ତମାନ ଖବର ଆସୁଛି, ତ ଯେତେବେଳେ ଧୀମା ପଡ଼ି ଆସୁଥିଲା ଏବଂ ଗୋଟେ ବଡ଼ ସଫଳତା ମିଳି ଆସୁଥିଲା, ତା ଭିତରେ 7 ପଜିଟିଭ କେତେ ଚିନ୍ତା ବଢ଼ାଇପାରେ କରୋନା ମୁକାବିଲା ନେଇ?
ଶୁଣନ୍ତୁ, ଆମେ ବ୍ୟସ୍ତ ହେବା ଉଚିତ ନୁହଁ। ଯେତେବେଳେ ଆମେ ବେଶୀ ପରୀକ୍ଷା କରୁଛେ, ଏକ୍ସଟେନ୍ସିଭ ପରୀକ୍ଷା କରୁଛେ, ଆଉ ଭୁବନେଶ୍ୱରରେ ବିଶେଷତଃ ଆମେ ଚାହୁଁଛେ ଯେ ଆଉ କୋଉଠି କିଛି ରହିଯାଉଛି କି, ଆମର ଯେତିକି ପରୀକ୍ଷା ହେଇଛି ତାହା ଆମେ ଭାବୁଛେ ବୋଧହୁଏ ଯଥେଷ୍ଟ ନୁହଁ, ସେଥିପାଇଁ ଆମେ ଆମର ପରୀକ୍ଷା ଯଥେଷ୍ଟ ବଢେଇ ଦେଇଛେ। ତେଣୁ ମୁଁ ଭାବୁଛି ଆମେ ପ୍ୟାନିକ ହେବା ଉଚିତ ନୁହଁ, ବ୍ୟସ୍ତ ହେବା ଉଚିତ ନୁହଁ। ଆମର ଯେତିକି ବାହାରିଛି ତାହା ସର୍ବଭାରତୀୟ ସ୍ତରରେ ସବୁଠାରୁ କମରେ ଏବେ ବି ଅଛି। ତେଣୁ ଆମକୁ ପ୍ୟାନିକ ହେବା ଉଚିତ ନୁହଁ। ଆମେ ତ ଠିକ ବାଟରେ ଯାଉଛେ। ମୁଁ ତ ଭାବୁଛି ଏସବୁ ଯାହା ହଉଛି ତାହା ଭଲ ଲକ୍ଷଣ ଏବଂ ଭଲ ଆଡକୁ ଯାଉଛି।
ଆଜ୍ଞା ଡକ୍ଟର ମିଶ୍ର, ଯୋଉ କଥା ଆପଣ କହିଲେ ଯେ ଆମର ଯେହେତୁ ଗୋଟେ ରାଜ୍ୟ ସରକାର ପଦକ୍ଷେପ ନେଲେ ରାଜଧାନୀ ଭୁବନେଶ୍ୱରରେ ମ୍ୟାସିଭ ଟେଷ୍ଟ କରିବା ପାଇଁ, 5000 ଟେଷ୍ଟ କରିବା ପାଇଁ, ତ ତାର ଫଳସ୍ୱରୂପ ଆଜି ଏମାନେ ଡିଟେକ୍ଟ ହେଇପାରିଲେ କି? ସେଇଟା ଗୋଟେ ମୁଖ୍ୟ ଗୋଟେ ଥିଲା କି ନିଷ୍ପତ୍ତି, ପ୍ରମୁଖ ନିଷ୍ପତ୍ତି ଯୋଉଥିପାଇଁ କି 7 ଜଣଙ୍କୁ ଡିଟେକ୍ଟ କରାଯାଇ ପାରିଥିବ, ଯଦିଓ ଏ କୋଉ ଅଞ୍ଚଳରୁ ଏମାନେ ବାହାରିଛନ୍ତି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ।
ଆମର ଯାହା କରାଯାଉଛି ତାହା ବିଶ୍ୱସ୍ତର ଆଉ ଭାରତର ସବୁକୁ ଅନୁକରଣ କରାଯାଇ ତାକୁ ହିଁ ଫଲୋ କରାଯାଉଛି। ତେଣୁ ଆମର ଯୋଉ ଭାରତର ସର୍ବଶ୍ରେଷ୍ଠ ମଡେଲ ହଉଛି ଭିଲୱାଡା ମଡେଲ ରାଜସ୍ଥାନ, ଏବଂ ସେଠି କମିଲା ଏଇଥିପାଇଁ ଯେ ସେମାନେ ସବୁ ଏରିଆ, ଭିଲୱାଡା ବୋଲି ଗୋଟେ ସିଟି ରାଜସ୍ଥାନର, ତାକୁ ଭଲ ଭାବରେ ପରୀକ୍ଷା ସଂଖ୍ୟା ବଢେଇଲେ, ସ୍କ୍ରିନିଂ ବଢେଇଲେ, ତେଣୁ ବିଶୋଧନ ବଢେଇଲେ, ତେଣୁ ସେ ଜାଗାରେ ସକ୍ସେସଫୁଲ ହେଇଛି। ଏବଂ ଭାରତରେ ଯଦି ପ୍ରଥମ ମଡେଲ ବର୍ତ୍ତମାନ ସକ୍ସେସ ମଡେଲ ତାହା ହଉଛି ଭିଲୱାଡ ମଡେଲ ରାଜସ୍ଥାନ, ଏବଂ ଆମେ ତାକୁ ବି ଅନୁକରଣ କରୁଛେ, ଅନ୍ୟ ଜାଗାକୁ ଅନୁକରଣ କରୁଛେ। ମୁଁ ଭାବୁଛି ଆମେ ପ୍ୟାନିକ ହବା ଉଚିତ ନୁହଁ। 3-4 ଦିନ ପରେ 6-7ଟା ବଢିଲା ଏବଂ ମୁଁ ଭାବୁଛି ଏଇ 6-7ଟା ବୋଧହୁଏ ଆମର ଏଇ ଯୋଉ 5000 ବର୍ତ୍ତମାନ କରାଯାଉଛି ଭୁବନେଶ୍ୱର, ଅଧିକାଂଶ ସେଇଠୁ ଥିବେ ବୋଲି ମୁଁ ଭାବୁଛି। ଏଇଟା ମୋର ପର୍ସନାଲ ଭ୍ୟୁ, ମୁଁ ଜାଣିନି ଏତେ ଯାଏ ବା ଅନ୍ୟ କୋଉଠୁ ବାହାରୁଥିବ।
ଓକେ, ନା ନିଶ୍ଚିତ ରୂପେ। ତେବେ ଡକ୍ଟର ମିଶ୍ର, ଯଦି ବି ଭୁବନେଶ୍ୱର ଅଞ୍ଚଳର ହୋଇଥାଇ ପାରନ୍ତି ବୋଲି ଗୋଟେ ମାନେ ସମ୍ଭାବନା ରହିଛି, କାରଣ ଭୁବନେଶ୍ୱରରେ ଯେହେତୁ ଏତେ ମାସିଭ ଟେଷ୍ଟ ହେଉଛି, ତ ଯଦି ଭୁବନେଶ୍ୱରରେ ଏ ପଜିଟିଭ କେସ୍ ଗୁଡ଼ିକ ସାମ୍ନାକୁ ଆସିଛି, ଯେଉଁମାନେ ରାଜଧାନୀବାସୀ ଅଛନ୍ତି ସେମାନଙ୍କୁ ଅଧିକ ସତର୍କତାର ବର୍ତ୍ତମାନ ଆବଶ୍ୟକତା ରହିଛି କି? ଯେଉଁମାନେ ବି କିଛିଟା ଢିଲା କରୁଛନ୍ତି ଲକଡାଉନକୁ ପାଳନ କରିବାରେ, ତ ସେମାନଙ୍କ ପାଇଁ ଆହୁରି ଟିକେ ସତର୍କ ହେବାର ଆବଶ୍ୟକତା ରହିଛି କି?
ଆମେ ତ ବର୍ତ୍ତମାନ ଯାଏଁ ଜାଣିନେ ପ୍ରକୃତରେ ଏଇ କେସ୍ଟା, 7ଟା କେସ୍ କୋଉ ଜାଗାରୁ ହେଇଛି, ଏଇଟା ଭୁବନେଶ୍ୱରରୁ ହେଇଛି କି ବାହାରୁ ହେଇଛି। ତାପରେ ଯଦି ରାପିଡ ଟେଷ୍ଟରେ ପଜିଟିଭ ହେଇଥିବ, ସେଟା କନଫର୍ମ ହେବ, ଯୋଉଟା ଆମ କନଫର୍ମେଟିଭ ଟେଷ୍ଟ ସେଥିରେ ବି ପଜିଟିଭ ହବା ଦରକାର। ତେଣୁ ସେଇଟା ବି ପରୀକ୍ଷା କରାଯିବ। ତେଣୁ ମୋ ମତରେ ଆମକୁ ଅପେକ୍ଷା କରିବାକୁ ପଡିବ। ଆମେ ଠିକ ବାଟରେ ଯାଉଛେ। ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆମର ଗୋଟିଏ ମାତ୍ର ପ୍ରିଭେଣ୍ଟିଭ ମେଜର ହଉଛି ଆମେ ଲକଡାଉନ ଅବସ୍ଥାରେ ରହିବା। ଆମେ ସରକାରଙ୍କର ସବୁ ଆଦେଶ ଉପଦେଶକୁ ଆମେ ଲକ୍ଷଣ ଗାର ଭଳିଆ ପାଳନ କରିବା। ଆମେ ଯଦି ଲକ୍ଷଣ ରେଖା ଭଳିଆ ନିଜକୁ ନିଜେ ସଂଶୋଧିତ ହବା, ମୁଁ ଭାବୁଛି କମିବ। ଆଉ ଏ 7ଟା କେସ୍ ପାଇଁ ଆମେ ଏତେ ପାନିକ ହବା ଉଚିତ ନୁହେଁ। ସରକାର ଆମକୁ ଯାହା କହୁଛନ୍ତି ତାକୁ ଆମେ ଅକ୍ଷର ଅକ୍ଷରେ ପାଳନ କରିବା ଉଚିତ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆପଣଙ୍କର ପ୍ରତିକ୍ରିୟା ପାଇଁ। ଡକ୍ଟର ସନ୍ତୋଷ ମିଶ୍ର ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ତାଙ୍କର କହିବା କଥା ଯେ 7ଟି କେସ୍ ଯଦି ସାମ୍ନାକୁ ଆସିଛି ଭଲ କଥା, କାରଣ ଯେଉଁଭଳି ଭାବରେ ରାଜ୍ୟ ସରକାର ଡ୍ରାଇଭ୍ କରିଥିଲେ ଖାସ କରି ରାଜଧାନୀ ଭୁବନେଶ୍ୱରରେ 5000 ଟେଷ୍ଟ ପାଇଁ ଏବଂ 3 ଦିନ ଧରିକି ଚାଲିଛି ବିଭିନ୍ନ ସ୍ଥାନରେ, ତ ତାର ହୁଏତ ପରିଣାମ ସ୍ୱରୂପ ଏ ଯେଉଁ ମାମଲା ଗୁଡ଼ିକ ସାମ୍ନାକୁ ଆସିଥାଇପାରେ। କିନ୍ତୁ ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେ ଏହି 7ଟି କେଉଁ ଅଞ୍ଚଳର, କିନ୍ତୁ ଅନୁମାନ କରାଯାଉଛି ହୁଏତ ହୋଇଥାଇପାରେ। ତ ଗୋଟେ ପଟେ ଯେହେତୁ କଟକଣାକୁ ଆଜିଠାରୁ କୋହଳ କରାଯାଇଛି, 9ଟି ସଂକ୍ରମିତ ଜିଲ୍ଲାକୁ ବାଦ ଦେଲେ ଅନ୍ୟ ଜିଲ୍ଲାଗୁଡ଼ିକରେ, ତ ଏଭଳି ସମୟରେ 7ଟି ପଜିଟିଭ କେସ୍ ସାମ୍ନାକୁ ଆସୁଛି ଓଡ଼ିଶାରେ। କାରଣ ଆମେ ଦେଖିଛେ ଗତ ସପ୍ତାହ ଭିତରେ ବିଶେଷ କେସ୍ ଗୋଟିଏ ଦୁଇଟି ମାମଲା କେବଳ ସାମ୍ନାକୁ ଆସିଥିଲା ଏବଂ ବଡ଼ ସଂଖ୍ୟା ସାମ୍ନାକୁ ଆସୁନଥିଲା, କିନ୍ତୁ ତା ଭିତରେ 7ଟି କୋରୋନା ପଜିଟିଭ ବର୍ତ୍ତମାନ ସାମ୍ନାକୁ ଆସିଛି। ତ ସେ ନେଇ ପ୍ୟାନିକ୍ ହେବା ଅନୁଚିତ ଏବଂ ରାଜ୍ୟ ସରକାରଙ୍କର ଯେଉଁ ସୁଚିନ୍ତିତ ଷ୍ଟ୍ରାଟେଜି ତାର ପରିଣାମ ସ୍ୱରୂପ ଧୀରେ ଧୀରେ ଯେଉଁ କେସ୍ ଗୁଡ଼ିକ ବି ବିଭିନ୍ନ ସ୍ଥାନରେ ଲୁଚି ରହିଛି ବା ଯେଉଁ ପଜିଟିଭ ମାନେ ବର୍ତ୍ତମାନ ବି ସାମ୍ନାକୁ ଆସିପାରି ନାହାନ୍ତି, ମ୍ୟାସିଭ ଟେଷ୍ଟ ହେବା ଦ୍ୱାରା ସେମାନେ ଧୀରେ ଧୀରେ ସାମ୍ନାକୁ ଆସୁଛନ୍ତି। ଯାହାକି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସମ୍ ଅଲ୍ଟିମେଟ୍ ମେଡିକେୟାର ନିର୍ଦ୍ଦେଶକ ଡକ୍ଟର ବସନ୍ତ ପତି। ଡକ୍ଟର ପତି, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ କିଛି ଦିନ ତଳେ ଆପଣଙ୍କ ସହିତ ମଧ୍ୟ କଥା ହେଉଥିଲୁ, ଆପଣ କହିଥିଲେ ଯେ ଯେଉଁ ମ୍ୟାସିଭ ଟେଷ୍ଟ ପାଇଁ ରାଜ୍ୟ ସରକାର ନେଇଛନ୍ତି ନିଷ୍ପତ୍ତି, ଗୋଟେ ବଡ଼ ପଦକ୍ଷେପ, ଏବଂ ଏଇ ଯେଉଁ 7ଟି କେସ୍ ବର୍ତ୍ତମାନ ସାମ୍ନାକୁ ଆସିଛି, ରାଜ୍ୟ ସରକାରଙ୍କର ସେ ପଦକ୍ଷେପ ଯେଉଁ ମ୍ୟାସିଭ ଟେଷ୍ଟର ପରିଣାମ କୁହାଯାଇପାରିବ କି?
ହଁ, ଶୁଣନ୍ତୁ, ଏବେ ବର୍ତ୍ତମାନ ଯୋଉ ପୁଲ ଟେଷ୍ଟ ଆରମ୍ଭ କରାଯାଇଛି ସରକାରଙ୍କ ତରଫରୁ, ଆମେ ଖୁବ କମ ସମୟରେ ଏବଂ କମ କିଟ୍ ବ୍ୟବହାର କରିକିରି ଅଧିକ ସଂଖ୍ୟକ ରୋଗୀଙ୍କୁ ଚିହ୍ନଟ କରିପାରିବା ଏବଂ ଯଦି ତା ଭିତରୁ ପଜିଟିଭ ଆସିଲେ ସେ ପୁଲ ଭିତରୁ ପୁଣି ସେଇ ପୁଲରେ ଥିବା ଲୋକମାନଙ୍କର ଇଣ୍ଡିଭିଜୁଆଲ ଟେଷ୍ଟ କରାଯିବ ଏବଂ ତା ଭିତରୁ ଯିଏ ସଂକ୍ରମିତ ହୋଇଥିବେ ତାଙ୍କୁ ଆମେ ଟ୍ରିଟମେଣ୍ଟ ପାଇଁ କୋଭିଡ ହସ୍ପିଟାଲରେ ଆଡମିସନ କରେଇବା। ଏ ପ୍ରକାର ବ୍ୟବସ୍ଥା ଦ୍ୱାରା ଅଧିକ ସଂଖ୍ୟକ ଲୋକଙ୍କୁ ଆମେ ଜଲ୍ଦି ପହଞ୍ଚି ପାରିବା ଏବଂ ସଂକ୍ରମିତ କିଏ ତାଙ୍କୁ ତା ଭିତରୁ ବାଛିକିରି ତାଙ୍କର ଟ୍ରିଟମେଣ୍ଟ କରେଇ ପାରିବା।
ତ ବର୍ତ୍ତମାନ ଯେଉଁଭଳି ଭାବରେ 7 ଜଣ ପଜିଟିଭ ସାମ୍ନାକୁ ଆସିଛନ୍ତି ଏବଂ ଆଜି ଗୋଟେ ପଟେ କେତେକ ଅଧିକାଂଶ ଅଞ୍ଚଳରେ ଆଜିଠାରୁ ଲକଡାଉନ କୋହଳ କରାଯାଉଛି, ତ ଏଭଳି ସ୍ଥିତିରେ 7ଟି ପଜିଟିଭ କେସ୍ ସାମ୍ନାକୁ ଆସିବା ତ ପୁଣି ଥରେ ଗୋଟେ ସମ୍ଭାବନା ରହୁଛି କି ଯେ ନାଇଁ କୋହଳ ବର୍ତ୍ତମାନର ସମୟ ଆସିନି?
ଶୁଣନ୍ତୁ, ଲକଡାଉନ ଯୋଉ କୋହଳ କରାଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି, ସେମାନେ ସାଧାରଣ ଲୋକଙ୍କ ପାଇଁ ବହୁତ ବେଶୀ କୋହଳ କରା ନ ଯିବା କଥା। ଏମାନେ ଯୋଉ ଯୋଉ କଥା ନିହାତି ଦରକାର, ସେଇ ଅତ୍ୟାବଶ୍ୟକ ଜିନିଷ ଯେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ଲୋକଙ୍କର ଯେମିତି ଅସୁବିଧା ନ ହବ, ସେ ପାଇଁ ନିଷ୍ପତ୍ତି ନିଆଯାଉଛି ଏବଂ ସେଇ ଅତ୍ୟାବଶ୍ୟକ ସାମଗ୍ରୀ ତିଆରି କରୁଥିବା ବା ପହଞ୍ଚଉଥିବା ଲୋକମାନଙ୍କୁ ହିଁ ଏ ପ୍ରକାର କୋହଳର ବ୍ୟବସ୍ଥାରେ ସେମାନଙ୍କୁ ଆଲାଉ କରାଯିବ। କିନ୍ତୁ ସାଧାରଣ ଲୋକଙ୍କୁ ଏବେ ବି ନିଶ୍ଚୟ ଲକଡାଉନରେ ବା ରେଷ୍ଟ୍ରିକ୍ଟେଡ ମୁଭମେଣ୍ଟରେ ରହିବାକୁ ପଡିବ, ନହେଲେ ଏ ପ୍ରକାର ସଂକ୍ରମଣକୁ ମାନେ ଯୋଉ କମ୍ୟୁନିଟି ସ୍ପ୍ରେଡ ବୋଲି ଯୋଉ ଆମେ ଆଶଙ୍କା କରୁଛେ ତାକୁ ରୋକି ହବ ନାହିଁ। ରହିଲା ଆଜି ଯୋଉ 7ଟି କେସ୍ ଆସିଛି, ଏ 7ଟି କେସ୍ ପଜିଟିଭ ର ଅର୍ଥ ହଉଛି ଏମାନେ 10 ଦିନ ପୂର୍ବରୁ ହିଁ ସଂକ୍ରମିତ ହୋଇସାରିଛନ୍ତି। ଏବେ ବର୍ତ୍ତମାନ ସେମାନେ ତାଙ୍କର ଲକ୍ଷଣ ନ ଦେଖେଇ ମଧ୍ୟ ପୁଲ ଟେଷ୍ଟରେ ସେମାନେ ପଜିଟିଭ ଆସିଛନ୍ତି। କହିବାର କଥା ହଉଛି, ବହୁତ ଲୋକ ଏମିତି ସଂକ୍ରମିତ ହେଇଥାଇ ପାରନ୍ତି ଯୋଉମାନେ କୌଣସି ଲକ୍ଷଣ ଦେଖାଉ ନଥିବେ, ସେମାନେ କମ୍ୟୁନିଟି ସ୍ପ୍ରେଡ ପାଇଁ ଗୋଟେ ବଡ ଥ୍ରେଟ୍। ତେଣୁ ଏ ପ୍ରକାରର ଯୋଉ ପୁଲ ଟେଷ୍ଟ କରାଯିବ, ଏକ ସମୟରେ ବହୁତ ଲୋକଙ୍କୁ ଟେଷ୍ଟ କରି ସେମାନଙ୍କୁ ଯଦି ଆମେ ଅଲଗା କରିପାରିବା, ତାହେଲେ କମ୍ୟୁନିଟି ସ୍ପ୍ରେଡକୁ ରୋକିବା ପାଇଁ ଏଇଟା ଗୋଟେ ବଡ ପଦକ୍ଷେପ ଏବଂ ଏ ନିଷ୍ପତ୍ତିକି ମୁଁ ସ୍ୱାଗତ କରୁଛି।
ଡକ୍ଟର ପତି, ଅର୍ଥାତ୍ ଏ ପୁଲ୍ ଟେଷ୍ଟ ଯଦି ଆଗକୁ ବି ଜାରି ରହିବ, ଆହୁରି ଅଧିକ ସଂକ୍ରମିତ ମଧ୍ୟ ସାମ୍ନାକୁ ଆସିପାରନ୍ତି, ଯେଉଁମାନେ କି କୌଣସି ଲକ୍ଷଣ ହୁଏତ ନଥିବେ ବା ଯେଉଁମାନଙ୍କୁ ଟ୍ରେସ୍ କରାଯାଇ ପାରିନାହିଁ।
ହଁ, ଯୋଉମାନଙ୍କୁ ଟ୍ରେସ୍ କରାଯାଇ ପାରୁନାହିଁ କାରଣ ତାଙ୍କ ଲକ୍ଷଣ ନାହିଁ ବା ସେମାନେ ଭାବୁଛନ୍ତି ତାଙ୍କର କିଛି ଅସୁବିଧା ନାହିଁ, ସେମାନେ ସମାଜ ପାଇଁ କିଛି ଗୋଟେ ଥ୍ରେଟ୍ ନୁହଁ, ସେଇ ଲୋକମାନଙ୍କୁ ବାଛି କରି ଅଲଗା କରିବାର ଯୋଉ ପ୍ରୟାସ, ଏଇ ଯୋଉ ପୁଲ ଟେଷ୍ଟ ନିଶ୍ଚୟ ଆଗକୁ ଆମକୁ ସୁବିଧା ଯୋଗେଇବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ପତି ଆପଣଙ୍କର ପ୍ରତିକ୍ରିୟା ପାଇଁ। ଡକ୍ଟର ବସନ୍ତ କୁମାର ପତି, ନିର୍ଦ୍ଦେଶକ ସମ୍ ଅଲ୍ଟିମେଟ୍ ମେଡିକେୟାର, ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ତାଙ୍କର କହିବା କଥା, ଯେଉଁଭଳି ଭାବରେ ମ୍ୟାସିଭ୍ ଟେଷ୍ଟ ପାଇଁ ପଦକ୍ଷେପ ନିଆଯାଇଥିଲା ଖାସ କରି ରାଜଧାନୀ ଭୁବନେଶ୍ୱରରେ, ଏବଂ ହୁଏତ ସେଥିପାଇଁ ଧୀରେ ଧୀରେ ଏ ଯେଉଁ କୋଭିଡ-19 ପଜିଟିଭ ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ ଅଞ୍ଚଳର ଏମାନେ ତାହା ସ୍ପଷ୍ଟ କରାଯାଇ ନାହିଁ ସରକାରଙ୍କ ପକ୍ଷରୁ। ଥବୀର ସାମଲ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଥବୀର, ପୁଣି 7ଟି ନୂଆ ମାମଲା ସାମ୍ନାକୁ ଆସିଛି, କେବଳ ଏତିକି ହିଁ ସୂଚନା ଅଛି ନା ଅଧିକ କିଛି ଡିଟେଲ ସାମ୍ନାକୁ ଆସିଲାଣି, କେଉଁ ଅଞ୍ଚଳର ସେମାନେ ବା ସେଭଳି କିଛି ସମ୍ଭାବନା ରହିଛି କି, କେବେ କେତେବେଳେ ସୁଦ୍ଧା ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିବ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯାହା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି ଯେ ରାଜ୍ୟରେ ଆଉ 7ଟି ପଜିଟିଭ ଆସିଛି ନମୁନା, ଯୋଉଥିରେ କି ସଂଖ୍ୟା ପହଞ୍ଚିଛି 68ରେ। ଯଦି ଆପଣ ଦେଖିବେ 0.7 ଯାହା ପରସେଣ୍ଟେଜ ଥିଲା, ଆଉ ମାତ୍ର 1% ବଢିଛି, ଯାହା ପଜିଟିଭର ହାର ଯଦି ଦେଖାଯାଏ ଷ୍ଟାଟିଷ୍ଟିକ୍ସ ଅନୁସାରେ। 10,641ଟି ଏପର୍ଯ୍ୟନ୍ତ ରାଜ୍ୟରେ ନମୁନା ପରୀକ୍ଷା କରାଯାଇଥିବା ବେଳେ 10,573ଟି ନମୁନାରେ ନେଗେଟିଭ ଆସିଛି। ତେଣୁ କୋଉଠି ନା କୋଉଠି ଯଦି ଆପଣ ଦେଖିବେ, ସଂଖ୍ୟା ଦୃଷ୍ଟିରୁ ହୁଏତ ଅଧିକ ନୁହେଁ ଏ ସଂଖ୍ୟା, କିନ୍ତୁ 7 ଜଣ ଏକକାଳୀନ ବାହାରିବା କୋଉଠି ନା କୋଉଠି ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି। ଆପଣ ଦେଖିବେ, ଯେହେତୁ କଟକଣାକୁ କୋହଳ କରାଯିବା କୁହନ୍ତୁ, ସଟଡାଉନ ପରେ ଲକଡାଉନକୁ କିଛି ଜାଗାରେ କୋହଳ କରାଯିବା ଘଟଣା ଯେତିକି ରାଜ୍ୟବାସୀଙ୍କୁ ଏବଂ ରାଜଧାନୀବାସୀଙ୍କୁ ଆଶ୍ୱସ୍ତି ଆଣିଥିଲା, ଏଇ ଯୋଉ ନମୁନା 7ଟି ଆସିବା ପରେ ବର୍ତ୍ତମାନ ଆଉ ଏକ ଚିନ୍ତାଜନକ ସ୍ଥିତି ହେଉଛି ଯେ ପୁଣି ଥରେ କଟକଣାକୁ କଡାକଡି କରାଯିବ କି? ଯଦି ଆପଣ ଦେଖିବେ, ଏଇ 7 ଜଣ ରାଜ୍ୟ ବାହାରେ ଥିଲେ ନା ଯୋଉମାନେ ଆସୁଛନ୍ତି ଆକ୍ରାନ୍ତ ସେମାନଙ୍କ ସଂସ୍ପର୍ଶରେ ଆସି ତାଙ୍କୁ ପଜିଟିଭ ନମୁନା ବାହାରିଛି, ତା ଗୋଟେ ବଡ ପ୍ରଶ୍ନ। ତେବେ ଏପର୍ଯ୍ୟନ୍ତ ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି କୁହାଯାଇ ନାହିଁ, କାରଣ ପୂର୍ବରୁ ଯଦି ଆପଣ ଦେଖିବେ, ଯେତେବେଳେ ସଂଖ୍ୟା 60ରେ ଥିଲା, 61ରେ ପହଞ୍ଚିଲା, ସେଇ ବ୍ୟକ୍ତି ଜଣକ କ୍ୱାରେଣ୍ଟାଇନରେ ଥିଲେ ଏବଂ ଚିକିତ୍ସିତ ହେଉଥିଲେ ଏବଂ ତାଙ୍କର ସିମ୍ପଟମ୍ସ ମଧ୍ୟ ଆସିଲା ପରେ ନମୁନା ପଜିଟିଭ ଆସିଲା। ତେଣୁ ରାଜ୍ୟ ସରକାରଙ୍କର କହିବା କଥା ସେତେବେଳେ ଥିଲା ଯେ ଯେହେତୁ ସେ ସତର୍କ ଏବଂ ସଚେତନ ହେଇଥିବା ସତ୍ତ୍ୱେ ପୂର୍ବରୁ ଯେହେତୁ ତାଙ୍କ ଟ୍ରାଭେଲ ହିଷ୍ଟ୍ରି ରହିଥିଲା ଏବଂ ସେ କାହା ସଂସ୍ପର୍ଶରେ ଆସିଥିଲେ, ତାପରେ ପଜିଟିଭ ଆସିଛି। ତେଣୁ ବର୍ତ୍ତମାନ ଏଇ 7 ଜଣଙ୍କର ଯୋଉ ପଜିଟିଭ ଆସିଛି, ତାହା ତଥ୍ୟ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ଆଉ କିଛି ସମୟ ପରେ ହୁଏତ ରାଜ୍ୟ ସରକାର ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ଘୋଷଣା କରିବେ ଏବଂ କାହା କାହା ସଂସ୍ପର୍ଶରେ ସେମାନେ ଆସିଛନ୍ତି କିମ୍ବା ତାଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ରାଜ୍ୟ ବାହାର କିମ୍ବା ବିଦେଶରେ ଥିଲା କି, ସେ ସମ୍ପର୍କରେ ସ୍ପଷ୍ଟ ହବ। କିନ୍ତୁ ବଡ କଥା ହେଉଛି, ଯେହେତୁ ଗତକାଲି ମଧ୍ୟ ରାଜ୍ୟ ସରକାର ସ୍ପଷ୍ଟ କରିଥିଲେ ରାଜଧାନୀ ଭୁବନେଶ୍ୱରରେ ସେମିତି କଟକଣା କୌଣସି କୋହଳ ହବାର ନାହିଁ, କାରଣ ଯେହେତୁ ହଟସ୍ପଟ ଏରିଆ ସାରା ଦେଶରେ ଯଦି ଆପଣ ଦେଖିବେ ଭୁବନେଶ୍ୱର ଚର୍ଚ୍ଚାରେ ରହିଛି ଏବଂ ବମିଖାଲ କୁହନ୍ତୁ, ସୂର୍ଯ୍ୟନଗର କୁହନ୍ତୁ, ସତ୍ୟନଗର କୁହନ୍ତୁ, ଏସବୁ ଅଞ୍ଚଳରେ ପଜିଟିଭ ସଂଖ୍ୟା ଅଧିକ ଥିଲା ଏବଂ ବିଶେଷ କରି 2 3ଟି ପରିବାର ସଂସ୍ପର୍ଶରେ ଆସି ସଂଖ୍ୟା 33କୁ ମଧ୍ୟ ପହଞ୍ଚି ଯାଇଥିଲା ଏବଂ ଏବେ ଯାହା ସଂଖ୍ୟା ଆସିଛି 68ରେ ପଜିଟିଭ ସଂଖ୍ୟା ପହଞ୍ଚିଥିବା ବେଳେ ସେଇ ଯଦି ଡିସଚାର୍ଜ ଦେଖିବେ 24 ଜଣ ସୀମିତ ରହିଛନ୍ତି ଏବଂ ଆକ୍ଟିଭ କେସ୍ 43 ରହିଛି। ଏବେ ବଡ କଥା ହେଉଛି ଯେ ଏଇ 7 ଜଣ କେଉଁଠିକାର, ସେମାନେ ରାଜଧାନୀର ନା କୌଣସି ଏକ ଜିଲ୍ଲାର? ଯଦି କୌଣସି ଜିଲ୍ଲାର, ତାହେଲେ ସମ୍ପୃକ୍ତ ଜିଲ୍ଲାର ବା ସମ୍ପୃକ୍ତ ଅଞ୍ଚଳରେ ସଟଡାଉନ କିମ୍ବା ସିଲ୍ ବା କଣ୍ଟେନମେଣ୍ଟ ଜୋନ୍ ଭାବେ ସ୍ଥାନୀୟ ପ୍ରଶାସନ ଖୁବ୍ ଶୀଘ୍ର ଘୋଷଣା କରିବେ। ଯଦି ରାଜଧାନୀର ଯଦି ହେଇଥିବେ, ତାହେଲେ ଅଧିକ ସ୍ଥିତି ଖରାପ ହବ, କାରଣ କଡାକଡି କରାଯିବ ନିୟମ ଏବଂ ସମ୍ପୂର୍ଣ୍ଣ ଭାବେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ କୁହନ୍ତୁ କିମ୍ବା ଟ୍ୱିନ୍ ସିଟି ପୋଲିସ କମିଶନର ବ୍ୟବସ୍ଥା କୁହନ୍ତୁ, ଉଭୟ ମିଳିତ ଭାବରେ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରିବେ ଏବଂ ସହରରେ ମଧ୍ୟ ଯାହା କଡାକଡି ନିୟମକୁ ଦ୍ୱିଗୁଣିତ କରିଦିଆଯାଇପାରେ। କାରଣ ଯଦି ଆପଣ ଦେଖିବେ, ଆର ସଲ୍ୟୁସନ ଗୋଟିଏ ମାତ୍ର ହେଉଛି ଯେ ସୋସିଆଲ ଡିଷ୍ଟାନ୍ସ ଏବଂ ଲକଡାଉନକୁ କଡ଼ାକଡ଼ି ପାଳନ କରିବା। କାରଣ ଯଦି ଆପଣ ନିୟମ କାନୁନକୁ କଡ଼ାକଡ଼ି ପାଳନ ନ କରିବେ, ପଜିଟିଭ ହାର କମିବା ବା ନିୟନ୍ତ୍ରଣ କରିବା କଷ୍ଟସାଧ୍ୟ। ଆଉ ଏକ ଯଦି ଆପଣ ଦେଖିବେ, ଯେହେତୁ ଗତକାଲି ସରକାର ଘୋଷଣା କରିଛନ୍ତି ସରପଞ୍ଚ ମାନଙ୍କୁ ଯେଉଁ କ୍ଷମତା ଦିଆଗଲା କୋଭିଡ-19 ମୁକାବିଲା କରିବା କ୍ଷେତ୍ରରେ ଜିଲ୍ଲାପାଳଙ୍କ କ୍ଷମତା, ଏହା ଆଉ ଏକ ସ୍ଥିତିକୁ ନିୟନ୍ତ୍ରଣ କରିବା ଏବଂ ସଂଖ୍ୟାକୁ କମାଇବାରେ ସହାୟକ ହେବ। କାରଣ ଯେତେବେଳେ କଟକଣା ଉଠିବ, ରାଜ୍ୟ ବାହାରୁ ସେମାନେ ପ୍ରବେଶ କରିବେ ଓଡିଶାକୁ, ଯେଉଁମାନେ ପ୍ରବାସୀ ଓଡ଼ିଆ ଅଛନ୍ତି କିମ୍ବା ଯେଉଁମାନେ ବାହାରେ ରହିଯାଇଛନ୍ତି, ତୀର୍ଥଯାତ୍ରୀ କୁହନ୍ତୁ, ଛାତ୍ରଛାତ୍ରୀ କୁହନ୍ତୁ, ପ୍ରଫେସନାଲ କୁହନ୍ତୁ, ସେମାନେ ଆସିବା ପରେ ଯଦି ସେମାନେ ନିୟମ କାନୁନ ଭିତରେ ନ ରହିବେ, ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ମଧ୍ୟ ଏହା ସଂକ୍ରମଣ ହେବାର ଭୟ ରହିଛି ଏବଂ ଆଶଙ୍କା ରହିଛି। ଏଭଳି ସ୍ଥିତିରେ ଯେହେତୁ ଏଇ ୭ ଜଣଙ୍କର ନମୁନା କିଛି ସମୟ ପୂର୍ବରୁ ପଜିଟିଭ ଆସିଛି ବୋଲି ସ୍ୱାସ୍ଥ୍ୟ ବିଭାଗ ନିଜର ୱେବସାଇଟରେ ଉଲ୍ଲେଖ କରିଛି, ତାଙ୍କ ଟ୍ରାଭେଲ ହିଷ୍ଟ୍ରି ଏବଂ ସେମାନେ କେଉଁ ଅଞ୍ଚଳର, କେଉଁ ଆଡେ ଯାଇଥିଲେ, ଏସବୁ ତଥ୍ୟ ଆସିଲା ପରେ ସ୍ପଷ୍ଟ ହେବ ଯେ ରାଜ୍ୟ ସରକାରଙ୍କର ଏଇ ତଥ୍ୟ ଅନୁସାରେ ପ୍ରତିକାର ବ୍ୟବସ୍ଥା ବା କଣ୍ଟେନମେଣ୍ଟ ଜୋନ୍ କୁହନ୍ତୁ କିମ୍ବା କଟକଣା କଡ଼ାକଡ଼ି କରିବା କୁହନ୍ତୁ କିମ୍ବା ଅନ୍ୟ ଜିଲ୍ଲାରେ ଯଦି ଆସିଛି ସେଠାରେ କଣ ନୂଆ ବ୍ୟବସ୍ଥା କରାଯିବ, ତାପରେ ସ୍ପଷ୍ଟ ହେବ।
ବହୁତ ବହୁତ ଧନ୍ୟବାଦ ଥବୀର ସୂଚନା ପାଇଁ। ଥବୀର ସାମଲ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ। ଅପେକ୍ଷା କରିବାକୁ ପଡ଼ିବ ବର୍ତ୍ତମାନ ରାଜ୍ୟ ସରକାର ଏ ୭ ପଜିଟିଭ ସମ୍ପର୍କରେ ଡିଟେଲ କ'ଣ ଘୋଷଣା କରୁଛନ୍ତି, ସେମାନେ କେଉଁ ଅଞ୍ଚଳର ଏବଂ ତାପରେ କ'ଣ ପଦକ୍ଷେପ ନିଆଯାଉଛି, ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯିବା କଥା ହେଉ ବା ସେଠି କଟକଣାକୁ ଆହୁରି ବଢ଼ାଇବା କଥା ହେଉ, ସେ ସମ୍ପର୍କରେ ମଧ୍ୟ ରାଜ୍ୟ ସରକାର ଘୋଷଣା କରିପାରନ୍ତି।